ଋଷିକୂଲ୍ୟା ନଦୀର ଉପରମୁଣ୍ଡରେ ଥିବା ସୋରଡ଼ା ବ୍ଲକର ପିପଳପଙ୍କାଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ଜଳଭଣ୍ଡାରକୁ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ବିରୋଧ କରାଯାଇଛି। ସଂଗଠନ ପକ୍ଷରୁ ଆଜି ସୋରଡ଼ାଠାରେ ଆୟୋଜିତ ବିଶାଳ ଗଣବିକ୍ଷୋଭ ଜରିଆରେ ସ୍ଥାନୀୟ ଚାଷୀ, ଆଦିବାସୀ ଓ ସାଧାରଣ ଲୋକେ ବିରୋଧ କରି ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଋଷିକୂଲ୍ୟା ନଦୀରେ ଏବେ ବର୍ଷର 4 ମାସ ଜଳାଭାବ ଦେଖାଦେଉଥିବା ବେଳେ ଉପର ମୁଣ୍ଡରେ ନଦୀବନ୍ଧ କଲେ ତାହା ସମ୍ପୂର୍ଣ୍ଣ ଶୁଖିଯିବ ଏବଂ ତଳ ମୁଣ୍ଡରେ ଏହାକୁ ନିର୍ଭର କରି ଚାଷ କରୁଥିବା ହଜାର ହଜାର ପରିବାର ଜଳ ପାଇବାରୁ ବଞ୍ଚିତ ହେବେ ବୋଲି କୁହାଯାଇଛି। ଏହା ବ୍ୟତୀତ ନଦୀବନ୍ଧ ନିର୍ମାଣ ଫଳରେ ଗାଜଲବାଡ଼ି ଗୋଛା ପଞ୍ଚାୟତର 20ଟି ଗ୍ରାମର ହଜାର ହଜାର ଲୋକ ନିଜର ଭିଟାମାଟିରୁ ବଞ୍ଚିତ ହେବାରୁ କୌଣସି ପରିସ୍ଥିତିରେ ବି ଏହି ପ୍ରକଳ୍ପ ହେବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଥିଲା। ଉପରୋକ୍ତ ଦାବି ବ୍ୟତୀତ ବ୍ଲକର ଗରିବ ଓ ଭୂମିହୀନମାନଙ୍କୁ ଜମି ଓ ଜଙ୍ଗଲ ଉପରେ ଅଧିକାର ପ୍ରଦାନ, ବିଦ୍ୟୁତ୍କରଣ, ସୋରଡ଼ା ଜଳଭଣ୍ଡାରର ବଳକା ଜମିକୁ ଦଖଲରେ ଥିବା ଚାଷୀଙ୍କୁ ପଟ୍ଟା ପ୍ରଦାନ, ବନୀକରଣ ନାଁରେ ଜଙ୍ଗଲ ବିଭାଗର ଗରିବ ଲୋକଙ୍କ ଉପରେ ଜୁଲମ ବନ୍ଦ କରିବା, ଚାଷ ଜମିରେ ବଳପୂର୍ବକ ବୃକ୍ଷରୋପଣ ନ କରିବା, ବାର୍ଦ୍ଧକ୍ୟ ବିଧବା ଭତ୍ତାର ସର୍ବନିମ୍ନ 3000 ଟଙ୍କାକୁ ବୃଦ୍ଧି କରିବା ଇତ୍ୟାଦି ଦାବି ନେଇ ସ୍ଥାନୀୟ ତହସିଲଦାରଙ୍କୁ ସ୍ମାରକପତ୍ର ଦିଆଯାଇଥିଲା।